ଆଜି ହେଉଛି ଇସଲାମ ଧର୍ମର ପ୍ରବର୍ତ୍ତକ ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ। ଏହି ଅବସରରେ କେନ୍ଦ୍ରାପଡ଼ା ସହରରେ ମୁସଲମାନ ଭାଇମାନେ ହାଇସ୍କୁଲ ପଡ଼ିଆରୁ ଏକ ବିରାଟ ତାଜିଆ ଶୋଭାଯାତ୍ରା କରି ସହର ପରିକ୍ରମା କରିଥିଲେ। ଏଥିରେ 20ରୁ ଅଧିକ ମସଜିଦର ହଜାର ହଜାର ଅଧିକ ଇସଲାମ ଧର୍ମାବଲମ୍ବୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ପ୍ରମୁଖ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ପ୍ରଫେଟ୍ ମହମ୍ମଦଙ୍କର ଜୟନ୍ତୀ, ଯେଉଁଟା ଇଦ୍ ମିଲଦ ଭାବରେ ଏଠି ମନାଯାଏ ଆମର ମୁସଲିମ ଭାଇମାନଙ୍କ ଦ୍ୱାରା। କେନ୍ଦ୍ରାପଡ଼ାରେ ଆପଣ ଦେଖୁଛନ୍ତି, ବହୁ ସଂଖ୍ୟାରେ ହଜାର ହଜାର ଏଇଠି ଆମର ନାଗରିକମାନେ ଏକଜୁଟ ହେଇଛନ୍ତି। ପ୍ରୋସେସନ୍ ହେଉଛି, ପ୍ୟାରେଡ଼ ହେଉଛି ଏବଂ ତାଙ୍କ ସହିତ ଆସି ମୁଁ ଆଜି ଭାଗ ନେଇଛି। ଭାଇଚାରା ମେଣ୍ଟେନ୍ କରିବା ପାଇଁ, ସେଇ ସ୍ପିରିଟଟାକୁ ସେଲିବ୍ରେଟ୍ କରିବା ପାଇଁ ସମସ୍ତେ ଏଠି ଏକଜୁଟ ହେଇଛନ୍ତି।
ଆମର ଆଜି ହେଉଛି ପବିତ୍ର ଇସଲାମ ଧର୍ମର ପବିତ୍ର ଦିନ। ଆଜି ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନ। ଆଜି ଶାନ୍ତି ଶୃଙ୍ଖଳା ସହିତ ଆନନ୍ଦ ଉଲ୍ଲାସ ସହ ପାଳନ କରାଯାଏ। ଯେମିତି ଆମର ଗଣପର୍ବ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ହୁଏ, ଆମେ ଯେମିତି ସାମିଲ ହୁଅ ଗଣପର୍ବରେ, ସେଇଭଳି ଭାବରେ ଆମର ହିନ୍ଦୁ ଭାଇମାନେ ବି ଆଜି ଆମ ପର୍ବରେ ସାମିଲ ହୋଇ।